ତ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଯାଞ୍ଚ ହେବ ପ୍ରାର୍ଥୀପତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ଗତକାଲି ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ନାମାଙ୍କନ ଭରିଥିବା ବେଳେ ଆଜି ସେମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏହାପରେ ମାର୍ଚ୍ଚ 9 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ। ଅପରାହ୍ନରେ ହେବ ଭୋଟ ଗଣତି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ଯୋଡ଼ି ହେଉଛନ୍ତି, ଦିବ୍ୟଜ୍ୟୋତି ମହାନ୍ତି। ତେବେ ଦିବ୍ୟଜ୍ୟୋତି, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ରହିଛି। ଗତକାଲି ଆମେ ଦେଖିଥିଲୁ ଯେ ରାଜ୍ୟସଭା ପ୍ରାର୍ଥୀମାନେ ନାମାଙ୍କନ ଭରିଥିଲେ। ପୁରା ପ୍ରକ୍ରିୟାଟି କ'ଣ ରହିଛି ଦିବ୍ୟଜ୍ୟୋତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ରିଟର୍ଣ୍ଣିଂ ଅଫିସର ଏବଂ ତାଙ୍କର ସହ ରିଟର୍ଣ୍ଣିଂ ଅଫିସର ସମସ୍ତେ ଆଜି ବସିକରି ପ୍ରାର୍ଥୀପତ୍ର ଯାଞ୍ଚ କରିବେ ଏବଂ ଯେଉଁଠି ତ୍ରୁଟି ରହିଥିବ, ନାମାଙ୍କନ ବେଳେ କୋଉ ପ୍ରାର୍ଥୀଙ୍କର ଯଦି ତ୍ରୁଟି ରହିଥିବ, ତାହେଲେ ସେମାନଙ୍କ ପ୍ରାର୍ଥୀପତ୍ର ନାକଚ ହୋଇପାରେ, ଏଭଳି କିଛି ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଜାଣିଛନ୍ତି, ଗତକାଲି 5 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ, ଯେମିତିକି ବିଜେପି ପକ୍ଷରୁ ମନମୋହନ ସାମଲ ଏବଂ ସୁଜିତ କୁମାର ପାଖରୁ ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଯଦି ଦେଖିବେ, ସଂତୃପ୍ତ ମିଶ୍ର ତୃତୀୟ ଆସନ ପାଇଁ ବିଜେଡି ପକ୍ଷରୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ କମନ କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସ, ବିଜେଡି ଏବଂ ସିପିଆଇଏମ ର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ଦତ୍ତେଶ୍ୱର ହୋତା, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ସମସ୍ତେ ଯଦି ତାଙ୍କର ଡକୁମେଣ୍ଟ ଠିକ ରଖିଥିବେ, ତାହେଲେ ଆଜି ସମସ୍ତ ପ୍ରାର୍ଥୀପତ୍ରକୁ କାୟମ ରଖାଯିବ ଏବଂ ଆଜି ଅପରାହ୍ନ 3ଟା ସୁଦ୍ଧା ଘୋଷଣା କରାଯିବ ଯେ କାହାର ପ୍ରାର୍ଥୀପତ୍ର କାୟମ ରହିଲା କିମ୍ବା କାହାର ନାକଚ ହେଲା। ତାହେଲେ ଗୋଟେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡିବ ଯେ କୌଣସି କାରଣବଶତଃ କାହାର ପ୍ରାର୍ଥୀପତ୍ର ନାକଚ ହେଉଛି କି ନାହିଁ। ଏବଂ ଯଦି କାୟମ ରହୁଛି, ତାହେଲେ ଆପଣ ଜାଣିଛନ୍ତି, ରୋଚକ ନିର୍ବାଚନ ଏଥର ହେଉଛି ରାଜ୍ୟସଭାରେ ଏବଂ ବିଶେଷ କରି ଓଡ଼ିଶାରେ ପାଖାପାଖି 13 ବର୍ଷ ପରେ ଯେହେତୁ ନିର୍ବାଚନ ହେଉଛି, ସେଥିପାଇଁ ସମସ୍ତଙ୍କର ନଜର ରହିଛି ଯେ ଭୋଟିଂରେ କଣ ହେବ। କାରଣ ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ଭିତରେ ଯୋଉ ଚତୁର୍ଥ ଆସନକୁ ନେଇ ଫାଇଟ୍ ଲାଗି ରହିଛି, ତ ଏହା ଭିତରେ କିଏ ବାଜି ମାରିବ ଏବଂ କମନ କ୍ୟାଣ୍ଡିଡେଟ୍ ବାଜି ମାରିବେ ନା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବାଜି ମାରିବେ, ତାକୁ ନେଇକି ମଧ୍ୟ ଏହାର ଭିତରେ ନାନା କଳ୍ପନା ଲାଗି ରହିଛି। ଏବଂ ଗତକାଲି ଯୋଉ ପ୍ରତିକ୍ରିୟା ଗୁଡିକ ଆସୁଥିଲା, ଆପଣ ଜାଣିଛନ୍ତି, ଗୋଟିଏ ପଟେ ଦତ୍ତେଶ୍ୱର ହୋତା କନଫିଡେଣ୍ଟ ଅଛନ୍ତି, ଅନ୍ୟପଟେ ଦିଲ୍ଲୀପ ରାୟ ମଧ୍ୟ କନଫିଡେଣ୍ଟ ଅଛନ୍ତି। ଉଭୟ ଆଶାବାଦୀ ଅଛନ୍ତି ଯେ ସେମାନେ ବାଜିମାତ କରିବେ। ଦେଖିବାର କଥା ଅଛି କେଉଁଠୁ କେତେ। ଏବଂ ଅନ୍ୟପଟେ କଂଗ୍ରେସ ଭୋଟକୁ ନେଇକରି ଯୋଉ ଆଶାବାଦୀ ଅଛନ୍ତି ଦତ୍ତେଶ୍ୱର ହୋତା, ତାହା ଫଳପ୍ରଦ ହେଉଛି କି ନାହିଁ, ତାଙ୍କ ସପକ୍ଷରେ କଂଗ୍ରେସର ସବୁ ଭୋଟ ଏବଂ ବିଜେଡିର ଯୋଉ ଭୋଟ ଯିବା କଥା ତାହା ଯାଉଛି କି ନାହିଁ ତାଙ୍କୁ, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ଯେଉଁଦିନ ମାର୍ଚ୍ଚ 16 ତାରିଖ ଭୋଟ ଗ୍ରହଣ ହେବ, ସେଇଦିନ ହିଁ ଜଣାପଡିଯିବ ଯେ କିଏ ବାଜିମାତ କରୁଛି, କିଏ ହାର ମାନୁଛି। ଏହା ଉପରେ ସମସ୍ତଙ୍କ ନଜର ରହିଛି। 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡିବ, ଯେହେତୁ 2013ରେ ଶେଷଥର ପାଇଁ ରାଜ୍ୟସଭା ନିର୍ବାଚନ ଭୋଟିଂ ହୋଇଥିଲା ଏବଂ ସେଇ ସମୟରେ ମଧ୍ୟ ରୋଚକ ନିର୍ବାଚନ ହୋଇଥିଲା ଏବଂ 2026ରେ ସେଇଭଳି ଏକ ଭୋଟିଂ ପ୍ରକ୍ରିୟାକୁ ଯାଇଛନ୍ତି ବିଭିନ୍ନ ଦଳ ଏବଂ ବିଶେଷ କରି ଚତୁର୍ଥ ଆସନକୁ ନେଇକରି ଭୋଟିଂ ଯେହେତୁ ହଉଛି, ନିହାତି ଭାବରେ ସମସ୍ତ ନଜର ରହିଛି ଚତୁର୍ଥ ଆସନ ଫଳାଫଳ କଣ ହେବ। ଲିପି।
ଦିବ୍ୟଜ୍ୟୋତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯାଞ୍ଚ ଭିତରେ ଆଜି ଜଣାପଡ଼ିବ ଅପରାହ୍ନରେ ଯେ କାହାର ପ୍ରାର୍ଥୀପତ୍ର ନାକଚ ହେଲା ଏବଂ କାହାର କାୟମ ରହିଲା, ତେବେ ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ଅଧିକ ସୂଚନା ପାଇଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।